ବାଲେଶ୍ୱର ସହରର ଫାଣ୍ଡି ଛକଠାରେ ଥିବା ରିଫ୍ୟୁଜି ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀଙ୍କ ସମସ୍ୟାକୁ ନେଇ ମୁହଁ ଖୋଲିଛନ୍ତି ବ୍ୟବସାୟୀ ମହାସଂଘ, ଯାହାକି 1952 ମସିହାରେ 14 ଜଣ ଇଷ୍ଟ ପାକିସ୍ତାନର ବାସିନ୍ଦାଙ୍କୁ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କ ସହ ଆଲୋଚନା କରି ବାଲେଶ୍ୱର ସହରର ଫାଣ୍ଡି ଛକଠାରେ ସେମାନଙ୍କୁ ବ୍ୟବସାୟ କରିବା ପାଇଁ ଦୋକାନ ଦିଆଯାଇଥିଲା ଏବଂ ସେବେଠାରୁ ସେମାନେ ସେହି ସ୍ଥାନରେ ବ୍ୟବସାୟ କରି ଆସୁଛନ୍ତି। ମାତ୍ର ସେହି ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି ସେମାନଙ୍କୁ ସେମାନଙ୍କର ଦୋକାନ ଘର ଭାଙ୍ଗିଦେବାକୁ ଧମକ ଦେଉଛନ୍ତି। ତେଣୁ ଏ ସମ୍ପର୍କରେ ସେମାନେ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀମାନଙ୍କର ସମସ୍ୟା ପ୍ରତି ନ୍ୟାୟ ଦେବା ପାଇଁ ବ୍ୟବସାୟୀ ମହାସଂଘ ପକ୍ଷରୁ ଦାବି କରାଯାଇଛି। ତେଣୁ ଏହାକୁ ନେଇ ମହାସଂଘ ପକ୍ଷରୁ ମାର୍କେଟ କମ୍ପ୍ଲେକ୍ସରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ରଞ୍ଜନ ବାଗ ଅଧ୍ୟକ୍ଷତା କରିବା ସହ ରିଫ୍ୟୁଜି ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ପୂର୍ବତନ ବିଧାୟକ ଅରୁଣ ଦେବ ପ୍ରମୁଖ ଯୋଗଦେଇ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜାଗା ଦିଆଗଲା ଏବଂ ଏ ବ୍ୟବସାୟ କରିବା ପାଇଁ ଫାଣ୍ଡି ଛକରେ ତାଙ୍କୁ ଜାଗା ଦିଆଯାଇଥିଲା।
ଏଇ କାଗଜଟା କଇ?
ଏବଂ ସେମାନେ ଦୀର୍ଘ ବର୍ଷ ଧରି ଏଠି ବସି ପେଟ ପାଟଣା କରୁଛନ୍ତି। ଆଜି ତାଙ୍କୁ ଯେଉଁଭଳି ଭାବରେ ଏ ଗୃହ ଯେଉଁ ପଛପଟର ମାଲିକ ତାଙ୍କୁ ଧମକ ଦେଇଛନ୍ତି ଉଠେଇ ଦେବା ପାଇଁ, ସେଥିପାଇଁ ମଧ୍ୟ ଥାନାରେ ଗୋଟେ ଏଫଆଇଆର ଦିଆଯାଇଛି। ତେଣୁ ଏ ଗରିବ ଲୋକଙ୍କର ପେଟ ପାଟଣା କିଭଳି ସୁରକ୍ଷିତ ରହିବ, ସେ ବିଷୟରେ ମୁଁ ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ସେ ଏ ଗରିବ ଲୋକମାନଙ୍କର ଯେଉଁମାନେ ସାମ୍ବିଧାନିକ ଅଧିକାର ତାଙ୍କର ଅଛି ଏଠି ବ୍ୟବସାୟ କରିବା ପାଇଁ, ତତ୍କାଳୀନ ବିଧାୟକ ସେତେବେଳେ ଥିଲେ, ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଏ ସଂଘର ସଭାପତି ଆମର ଭାଇ ମାନିକ ଦାଙ୍କୁ ଚକ୍ରବର୍ତ୍ତୀଙ୍କୁ, ମାନିକ ଚକ୍ରବର୍ତ୍ତୀ କହୁଛି ଦୀପଦ।
ଜାଗାରେ ତମେ ଧମକାଧମକି କରି କାହାକୁ ପାରିବ, କାହାକୁ ପାରିବ? ଆଉ ବିଶେଷ କରି ଗରିବକୁ ଧମକାଧମକି କରି ପାରିବା ମୁସ୍କିଲ। ମୁଁ ସେ ପିଲା ବେଶୀ ବୁଝଉଥାଏ ଏଠି, ଦେଖ, ତମେ ଯଦି ଆଲୋଚନା ମାଧ୍ୟମରେ କଥା।